ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ପାରାଦୀପର ଅତିରିକ୍ତ ସିଟିଓ ପ୍ରକାଶ ଚନ୍ଦ୍ର ସାହୁ। ପ୍ରକାଶ ଚନ୍ଦ୍ର ସାହୁ ଅତିରିକ୍ତ ସିଟିଓ ସିଟି ଜିଏସଟି ଦାୟିତ୍ୱରେ ଥିଲେ। ଜଣେ ଡିଲରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସର ଗୋଟିଏ ଟିମ୍ ପ୍ରକାଶଙ୍କ ଘର କେନ୍ଦ୍ରାପଡ଼ାର ଓଳାଭର ବାସଭବନରେ ରେଡ୍ କରିଛି। ପାରାଦୀପର ଅତିରିକ୍ତ ସିଟିଓ ପ୍ରକାଶ ଚନ୍ଦ୍ର ସାହୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଜଣେ ଡିଲରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ଭିଜିଲାନ୍ସର ଗୋଟିଏ ଟିମ୍ ପ୍ରକାଶଙ୍କ ଘର କେନ୍ଦ୍ରାପଡ଼ାର ଓଳାଭର ବାସଭବନରେ ରେଡ୍ କରିଛି। ପ୍ରକାଶ ଚନ୍ଦ୍ର ସାହୁ ଅତିରିକ୍ତ ସିଟିଓ ସିଟି ଜିଏସଟି ଦାୟିତ୍ୱରେ ଥିଲେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ପୁରା ତଥ୍ୟ ଆପଣଙ୍କଠୁ ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
କହିବା ଓଡ଼ିଶାରେ ଯେ ସିଟି ଜିଏସଟି ର ଜଣେ ଅଧିକାରୀ ସେ ପୁଣି ଲାଞ୍ଚ ନେଉଥିବା ବେଳେ ଧରା ପଡୁଛନ୍ତି। କାରଣ ଆପଣ ଜାଣିଛନ୍ତି, ସିଟି ଜିଏସଟି ର ଗଠନ ଏଥିପାଇଁ ହୋଇଛି ଯେ ଜିଏସଟି ଯେମିତି କୌଣସି ଲୋକ ନ ଫାଙ୍କନ୍ତି ଏବଂ ଯଦି କିଏ ଫାଙ୍କୁଥାନ୍ତି ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ ଜିଏସଟି ବିଭାଗ। କିନ୍ତୁ ସେଇ ବିଭାଗର ଜଣେ ଆଡିସନାଲ ସିଟିଓ ଯିଏକି ରହିଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ତାଙ୍କୁ ଭିଜିଲାନ୍ସ ଧରିଛି। ଏବଂ ଯଦି ପୁରା ଘଟଣା କଥା କହିବା, ଯାହା ତଦନ୍ତକାରୀ ଅଧିକାରୀ ମାନଙ୍କ ସହିତ ଆମ ଆଲୋଚନା ହଉଥିଲା ବନ୍ଦିତା, ସେମାନେ ସୂଚନା ଦେଇଛନ୍ତି ଯେ କିଛି ଦିନ ତଳେ ପ୍ରକାଶ ନିଜର ଜୁନିୟର ମାନଙ୍କୁ ନେଇକି ପାରାଦୀପର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଯୋଉ ଅଭିଯୋଗକାରୀ ଅଛନ୍ତି ତାଙ୍କର ଗୋଟେ ଗ୍ଲାସ ଆଉ ପ୍ଲାଏ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ, ସେଠିକି ଯାଇଥିଲେ। ପାଖାପାଖି 4ରୁ 5 ଜଣ ଲୋକ ଯାଇଥିଲେ ଏବଂ ଇନ୍ସପେକ୍ସନ ଏବଂ ଏହା ସହିତ ଭେରିଫିକେସନ ମଧ୍ୟ କରିବା ପାଇଁ ଯାଇଥିଲେ ତାଙ୍କ ବିଜନେସ ସାଇଡର। ସେଇଠି ଯେତେବେଳେ ତାଙ୍କ ସହିତ ଆଲୋଚନା ହେଲା, ତାପରେ ସେ ପ୍ରକାଶ ସେଠାରୁ ପଳେଇ ଆସିଥିଲେ ବା ଚାଲି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦାବି କରିଥିଲେ ଯେ ଇନ୍ସପେକ୍ସନ ଏବଂ ଭେରିଫିକେସନ ବାବଦକୁ ଟଙ୍କା ଡିପୋଜିଟ କରିବା ପାଇଁ, ଅର୍ଥାତ୍ ପଇସା ତାଙ୍କୁ ଦେବା ପାଇଁ। ଏବଂ ସେ ଧାର୍ଯ୍ୟ କରିଥିଲେ 2 ଲକ୍ଷ ଟଙ୍କାର ଲାଞ୍ଚ, ଯଦି ସେ ଦେଉଛନ୍ତି ତେବେ ତାଙ୍କର ଯୋଉ ବ୍ୟବସାୟିକ ପ୍ରତିଷ୍ଠାନକୁ ସେ କ୍ଲିୟରାନ୍ସ ଦେବେ। କିନ୍ତୁ ଏ ନେଇକି ଯିଏ ଅଭିଯୋଗକାରୀ ସେ ଭିଜିଲାନ୍ସ ଦ୍ୱାରସ୍ଥ ହେଲେ ଏବଂ ଭିଜିଲାନ୍ସର ଗୋଟେ ଟିମ୍ ଆଜି ସମ୍ପୂର୍ଣ୍ଣ ଭାବେ ଯୋଜନାବଦ୍ଧ ଭାବେ ରେଡ୍ କରିଥିଲା ଏବଂ ରେଡ୍ ହ୍ୟାଣ୍ଡେଡଲି ତାଙ୍କୁ ଧରିଛି। ଏବଂ ଏବେ ଯୋଉ ଓଳାଭରରେ ରହିଛି, କେନ୍ଦ୍ରାପଡା ଓଳାଭରରେ ତାଙ୍କ ପୈତୃକ ବାସଭବନ, ସେଠି ରେଡ୍ ଚାଲିଛି। ଯାହା ଆଲୋଚନା ହଉଥିଲା ଭିଜିଲାନ୍ସର ଅଧିକାରୀ ମାନଙ୍କ ଠାରୁ ଆମ ସହିତ ଆମର, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ନିଜ କଷ୍ଟଡିକି ନେଇସାରିଛି ଏବଂ ଓଳାଭରରେ ବିଭିନ୍ନ ସ୍ଥାନରେ ରେଡ୍ ବର୍ତ୍ତମାନ କରାଯାଉଛି। ତେବେ ରେଡ୍ରୁ ଅନେକ ସମ୍ପତ୍ତି ମିଳିବ ବୋଲି ଆଶା କରୁଛି ଭିଜିଲାନ୍ସ, କାରଣ ନିୟମିତ ଭାବେ ପ୍ରକାଶ ଏଇଭଳି ଭାବେ ଲାଞ୍ଚ କାରବାର କରିଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି ଯଦି କହିବା, ପ୍ରଥମ ଥର ଲାଗି ସିଟି ଜିଏସଟି ବିଭାଗର ବା ଜିଏସଟି ବିଭାଗର ଜଣେ ଆଡିସନାଲ ସିଟିଓ ଲେବୁଲ ଅଧିକାରୀ ବା ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ଧରା ପଡିଛନ୍ତି। ତାପରେ
ଆଚ୍ଛା ନଭେଶ, କେବଳ ଗୋଟିଏ ସ୍ଥାନରେ ହିଁ ରେଡ୍ ଚାଲିଛି ନା ସେମିତି କିଛି ସୂଚନା ମିଳିଛି ଭିଜିଲାନ୍ସ ଟିମ୍ ତରଫରୁ ପରବର୍ତ୍ତୀ ସମୟରେ ଅନ୍ୟ ଚଢ଼ାଉ ନେଇ?
ଦେଖନ୍ତୁ, କେବଳ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଓଳାଭରରେ ତାଙ୍କର ଯୋଉ ରହିଛି ପୈତୃକ ବାସ, ଯାହା ଆମ ପାଖରେ ସୂଚନା ରହିଛି। ଏକାକ ସ୍ଥାନ ଏମିତି ରହିଛି କି ଯୋଉ ଯାହା ବାବଦରେ ଭିଜିଲାନ୍ସ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଅବଗତ କରିନାହିଁ, କାରଣ ଇନଭେଷ୍ଟିଗେସନ ବାଧାପ୍ରାପ୍ତ ହେବ। ତେଣୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ଧୀରେ ଧୀରେ କରି ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲିବ ଏବଂ ତାଙ୍କୁ ଯେତେବେଳେ କରାଯାଇଛି, ପଚରାଉଚରା କରାଯିବ, ତାପରେ ଜଣାପଡିବ ବାସ୍ତବିକ କେତେ ଦିନ ଧରି ଏଇଭଳି ଭାବେ ବେଆଇନ କାର୍ଯ୍ୟ କରୁଥିଲେ ଏବଂ ନିଜର ପାୱାରର ମିସୟୁଟିଲାଇଜ କରିକି ଲୋକମାନଙ୍କ ଠାରୁ ଟଙ୍କା ହଡପ କରିବା କେତେ ଦିନ ଧରି କରୁଥିଲେ ଏବଂ ସେ ଟଙ୍କା କେତେ ଟଙ୍କା ଆଦାୟ କରିଛନ୍ତି ଏଇଭଳିଆ ସୂତ୍ରରୁ ଏବଂ ସେ ଟଙ୍କାକୁ କୋଉ କୋଉ ଜାଗାରେ ସବୁ ଇନଭେଷ୍ଟ କରିଛନ୍ତି ବା ରଖିଛନ୍ତି ବା କୋଉ କୋଉ ସୂତ୍ରରେ ସେ କଳାଧନ ଅଛି, ତେଣୁ ସେ ବାବଦରେ ସୂଚନା ମିଳିବା ଆରମ୍ଭ ହେବ। ତେଣୁ ଅପେକ୍ଷା କରାଯାଉଛି ଆସନ୍ତାକାଲିକୁ, ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାପରେ ବା ସେଇ ସମୟରେ ଭିଜିଲାନ୍ସ ଏସପି ଗୋଟେ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ଦେବେ ଏବଂ ସେତେବେଳେ ହିଁ ସ୍ପଷ୍ଟ ହେଇପାରେ ବାସ୍ତବିକ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ପ୍ରକାଶ ଏବଂ ଏଇ ପ୍ରଥମ ଘଟଣା ନା ୟା ପୂର୍ବରୁ ମଧ୍ୟ ଅନ୍ୟ ଘଟଣାରେ ସେ ସାମିଲ ଅଛନ୍ତି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଆଇଟିଆର୍ ପରିସରରୁ ଆଜି ସଫଳତାର ସହ ପରୀକ୍ଷା ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚାଳକବିହୀନ ଟାର୍ଗେଟ ଏୟାରକ୍ରାଫ୍ଟ ଅଭ୍ୟାସ। ଏହି ପରୀକ୍ଷା ସଫଳ ହୋଇଥିବା ନେଇ ସୂଚନା ଦେଇଛି ଡିଆରଡିଓ। ପୂର୍ବରୁ ଲକ୍ଷ୍ୟ ଏବଂ ଲକ୍ଷ୍ୟ 2 ଟାର୍ଗେଟ ଏୟାରକ୍ରାଫ୍ଟ ବିଦେଶରୁ ଆମଦାନୀ କରାଯାଉଥିଲା। ଅଭ୍ୟାସକୁ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହାକୁ ଉତ୍କ୍ଷେପଣ କରିବା ସମୟରେ ଲଞ୍ଚରରେ ଦୁଇଟି ବୁଷ୍ଟର ଖଞ୍ଜାଯାଇଥିବା ବେଳେ ଉଡ଼ାଣ ପାଇଁ ଏକ ଟର୍ବୋଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଏହି ଚାଳକବିହୀନ ଏୟାରକ୍ରାଫ୍ଟକୁ ଟାର୍ଗେଟ ଭାବେ ବ୍ୟବହାର କରାଯାଇଥାଏ। ଅଭ୍ୟାସର ବେଗ ଶବ୍ଦର ବେଗଠାରୁ 0.5 ଗୁଣ ଅଧିକ ରହିଥିବା ବେଳେ ଲମ୍ବ ରହିଛି 2.385 ମିଲିମିଟର। ବେଙ୍ଗାଲୁରୁସ୍ଥିତ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଲାବୋରେଟୋରୀ ଦ୍ୱାରା ନିର୍ମିତ ଅଭ୍ୟାସର ଓଜନ 75 କେଜି ଏବଂ ମୋଟେଇ 180 ମିଲିମିଟର ରହିଛି।
ଟିଟଲାଗଡ଼ ରେଳବାଇ ପୋଲିସ ହାତରେ ଧରାପଡ଼ିଲା ଟ୍ରେନ୍ ଲୁଟେରା। ଜବତ ହେଲା ଚୋରି ହୋଇଥିବା ସୁନା ଗହଣା। ଏକ୍ସପ୍ରେସ୍ ଟ୍ରେନ୍ରେ ବିଶାଖାପାଟଣାରୁ ଦୁର୍ଗ ଯାଉଥିବା ଏକ ପରିବାରଠାରୁ ସୁନା ଗହଣା ଥିବା ଏକ ବ୍ୟାଗ୍ ଟିଟଲାଗଡ଼ ରେଳ ଷ୍ଟେସନରୁ ଚୋରି ହୋଇଯାଇଥିଲା। ଛତିଶଗଡ଼ ଦୁର୍ଗରେ ପହଞ୍ଚିବା ପରେ ଚୋରି ବାବଦରେ ଜାଣିବା ପାଇଥିଲେ ପରିବାର ଲୋକେ ଏବଂ ଏନେଇ ଟିଟଲାଗଡ଼ ରେଳବାଇ ଥାନାରେ ଏକ ମାମଲା ରୁଜୁ କରିଥିଲେ ଲୁଟ୍ର ଶିକାର ପରିବାର ଲୋକେ। ଟିଟଲାଗଡ଼ ଆରପିଏଫ୍ ଟିମ୍ ଏବଂ ଜିଆରପି ଟିମ୍ ମିଳିତ ଭାବରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବରଗଡ଼ର ପ୍ରେମାନନ୍ଦ ସାହୁ ଓରଫ ଗୋପାଳ ନାମକ ଜଣେ ଯୁବକ ଟିଟଲାଗଡ଼ ରେଳ ଷ୍ଟେସନରେ ବୁଲୁଥିବା ଦେଖି ସନ୍ଦେହ ପ୍ରକାଶ କରି ଆରପିଏଫ୍ ଅଧିକାରୀ ତାକୁ କାବୁ କରିବା ସହ ଜେରା କରିଥିଲେ ଏବଂ ଜେରା କରିବା ପରେ ସେ ଚୋରି କରିଥିବା ସ୍ୱୀକାର କରିଥିଲା। ଚୋରି ହୋଇଥିବା ସାମଗ୍ରୀ ଫେରାଇଥିଲେ ମଧ୍ୟ ସୁନା ଥିବା ବ୍ୟାଗକୁ ପୋଡ଼ି ଦେଇଥିବା ପୋଲିସ ଆଗରେ ସେ କହିଥିଲା। ଆରପିଏଫ୍ ଅଭିଯୁକ୍ତଙ୍କଠାରୁ 118 ଗ୍ରାମରୁ ଅଧିକ ଓଜନର ସୁନା ଗହଣା ଜବତ କରିଛି। ପ୍ରେମାନନ୍ଦଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ୱାନ୍ ରାନୀ ହାର ଗୋଟେ ଥିଲା 23 ଗ୍ରାମ 710 milligram, gold necklace with chain 20 gram 220 milligram ଥିଲା। 16 ଆଇଟମ୍ ହେଲା ତାଙ୍କର और ଟୋଟାଲ ୱେଟ୍ ହେଲା 118 ଗ୍ରାମ 400 ମିଲିଗ୍ରାମ। ତାଙ୍କର ମାର୍କେଟ ଭ୍ୟାଲୁ ଲଗଭଗ 4-4.5 ଲାଖ ପାଖାପାଖି ଆସିଛି।
ଢେଙ୍କାନାଳରୁ 8 ଫୁଟ ଲମ୍ବର ବିଷାକ୍ତ ରଣାସାପ ଉଦ୍ଧାର। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ତଳସାହିର ଜାନକୀ ମଲ୍ଲିକଙ୍କ ଗାଈ ଗୁହାଳ ଭିତରୁ ଗୋଟେ 8 ଫୁଟ ଲମ୍ବର ରଣାସାପ ଉଦ୍ଧାର ହୋଇଛି। ଗତକାଲି ରାତିରେ ଜାନକୀ ମଲ୍ଲିକଙ୍କ ପରିବାର ଲୋକେ ପ୍ରଥମେ ଘରକୁ ଲାଗିଥିବା ଗାଈ ଗୁହାଳ ଭିତରେ ସାପକୁ ଦେଖିଥିଲେ। ଏ ସମ୍ପର୍କରେ ଖବର ପାଇ ବନ୍ୟପ୍ରାଣୀ ଏବଂ ସାପ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ଉଦ୍ଧାର ହୋଇଥିବା ରଣାସାପକୁ ମେଘା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ବାଲେଶ୍ୱରରେ କଂଗ୍ରେସର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଜନସମ୍ପର୍କ ଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କଂଗ୍ରେସର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ରେମୁଣା ଗୋଲାଇରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପିସିସି ସଭାପତିଙ୍କୁ କଂଗ୍ରେସ କର୍ମୀମାନେ ପାଛୋଟି ଆଣିଥିଲେ। ପରେ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ 9ରୁ 90 ମିଶନ ନେଇ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। କଂଗ୍ରେସ କ୍ଷମତାକୁ ଆସିଲେ ବେକାରୀ ସମସ୍ୟା, ଶିକ୍ଷା, ଶିଳ୍ପ, କୃଷକଙ୍କ ଉପରେ ଧ୍ୟାନ ଦେବା ସହ ବିଶେଷ କରି କୃଷକଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଦେବ ବୋଲି ଅବସରରେ ଘୋଷଣା ହୋଇଥିଲା। ଏଥିସହ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଓଡ଼ିଶା ପ୍ରତି କୌଣସି ଅବଦାନ ନଥିବା କହି ସମାଲୋଚନା କରିଥିଲେ ପିସିସି ସଭାପତି।
କଂଗ୍ରେସ କ୍ଷମତାକୁ ଆସିଲେ 2024ରେ, ଯେଉଁଟା ମୁଁ କହିଛି, ଓଡ଼ିଶାବାସୀ ହେଉଛନ୍ତି ବହୁତ ଜ୍ଞାନୀ ଲୋକ, ବହୁତ ସମସ୍ତେ ଶିକ୍ଷିତ ଲୋକ, ଜାଣିଛନ୍ତି ଭଲ ଭାବରେ। 2024 ମସିହାରେ ଯେଉଁଟା ଆମର ମିଶନ ଅଛି, 90 ମିଶନ, 9ରୁ 90 ସିଟ୍ ଆମେ ଜିତି ଓଡ଼ିଶାବାସୀ ଯଦି ଆଶୀର୍ବାଦ କରିବେ, ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ ଆଗାମୀ ଦିନ 2024ରେ ଆମେ ସରକାର କରିବୁ ଏବଂ ସରକାର ଯଦି କଂଗ୍ରେସ ସରକାର ଆସିଲା ଏବଂ ଓଡ଼ିଶାବାସୀଙ୍କର ସେବା କରିବାର ଆମକୁ ସୁଯୋଗ ଦେବେ।
ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ ବଲାଙ୍ଗୀର ମେଡିକାଲ କଲେଜରେ ପହଞ୍ଚିଲେ ଏନ୍ଏଚ୍ଆର୍ସିର ତିନିଜଣିଆ ଟିମ୍। ତିନିଜଣିଆ ଟିମ୍ରେ ସଦସ୍ୟ ଅଛନ୍ତି ବିମଲଜିତ ଉପ୍ପଲ, ଚନ୍ଦ୍ରଶେଖର, ମାଧବାନନ୍ଦ ରାଉତ। ଆଜି ସକାଳୁ ନିଶାନ୍ତ ମୃତ୍ୟୁ ଘଟଣାର ଛାନଭିନ ପାଇଁ ମେଡିକାଲ କଲେଜରେ ପହଞ୍ଚି ଡିନ୍, ହଷ୍ଟେଲ ୱାର୍ଡେନ, ସହପାଠୀମାନଙ୍କୁ ପଚରାଉଚରା କରିଛନ୍ତି। ନିଶାନ୍ତ ରହୁଥିବା ରୁମ୍କୁ ଖୋଲି ଦେଖିବା ସହ ତାଙ୍କ ପାଖ ରୁମ୍ରେ ରହୁଥିବା ସହପାଠୀଙ୍କୁ ମଧ୍ୟ ନିଶାନ୍ତର ଚାଲିଚଳନ, ଆଚାର ବ୍ୟବହାର ଏବଂ ମାନସିକ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଫ୍ଏମ୍ଟିର professor Jyotish Chandra Choudhury, senior professor Manasi Panda, medical superintendent Mahendra Nayak, ସୁରକ୍ଷାକର୍ମୀ ଆଦିଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଦିନ ତମାମ ଭୀମଭୋଇ ମେଡିକାଲ କଲେଜ ମଧ୍ୟ କ୍ୟାମ୍ପସ ମଧ୍ୟରେ ମାରାଥନ ଜେରା ଚାଲିଥିଲେ ହେଁ ଗଣମାଧ୍ୟମକୁ ଏଥିରୁ ଦୂରେଇ ରଖାଯାଇଥିଲା। ଏନ୍ଏଚ୍ଆର୍ସି ଟିମ୍ଙ୍କ ଜେରାକୁ ସାମ୍ନା କରିଥିବା ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକ ବର୍ତ୍ତମାନ ଜେରା ଚାଲିଥିବାରୁ କିଛି ବି କହିହେବ ନାହିଁ ବୋଲି କହି ଏଡ଼ାଇ ଯାଇଛନ୍ତି। ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ କାୟାକଳ୍ପ ସମ୍ବର୍ଦ୍ଧନା 2021-22 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ କାୟାକଳ୍ପ କଳ୍ପନା କରାଯାଇଛି। ଏବର୍ଷ ଜିଲ୍ଲାର 34ଟି ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ବରଗଡ଼ ସହରର ହାଟପଦା ଏମ୍ଏସି କେନ୍ଦ୍ରକୁ ରାଜ୍ୟସ୍ତରୀୟ ରନର୍ସ ଅପ୍ ଭାବେ ପୁରସ୍କୃତ କରାଯିବା ସହ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲାର ପଦ୍ମପୁର ଉପଖଣ୍ଡ ମେଳଛାମୁଣ୍ଡା ପିଏଚ୍ସି ନ୍ୟୁ ୱିନର ଭାବରେ 2 ଲକ୍ଷ ଟଙ୍କା ଏବଂ ବିଜେପୁର ବ୍ଲକ ପହଣ୍ଡି ଏଚ୍ଡବ୍ଲ୍ୟୁସି ଏସ୍ସିକୁ ୱିନର ଏବଂ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱଚ୍ଛତା ପାଇଁ ଅନବରତ ପ୍ରୟାସ, ରୋଗୀ କଲ୍ୟାଣ ସମିତି ମିଳିତ ଉଦ୍ୟମ ମାଧ୍ୟମରେ ସ୍ୱାସ୍ଥ୍ୟକେନ୍ଦ୍ରର ରୂପରେଖ ପରିବର୍ତ୍ତନ, ସ୍ୱଚ୍ଛ ଏବଂ ସୁସ୍ଥ ଚିକିତ୍ସାଳୟ ଗଠନ କ୍ଷେତ୍ରରେ ପ୍ରୟାସ ଆଦି କାୟାକଳ୍ପର ମୂଳ ଲକ୍ଷ୍ୟ।
ଆଜି ଏଠି କାୟାକଳ୍ପ ଯେଉଁ ପୁରସ୍କାର ଆମ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ମାନେ ପାଇଛନ୍ତି, ସେଟା ଆଜି ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଆଜି ଏଠି ହେଉଛି ଏବଂ ଆମର 34 ଇନଷ୍ଟିଟ୍ୟୁସନ୍ସ ଏଥର ଏଇ ପ୍ରାଇଜ୍ଟା ପାଇଛନ୍ତି। So I congratulate all of them. ଏଇଟା ଗୋଟେ କ୍ଲିନଲିନେସ୍ ଏବଂ ହାଇଜିନ୍ ମେଣ୍ଟେନାନ୍ସ ଷ୍ଟାଣ୍ଡାର୍ଡ ଉପରେ ଏଇଟା ଦିଆଯାଏ।
ଆଉ ଏଇ ଉତ୍ସବର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବୁ। ଯେଉଁମାନେ ପ୍ରାଇଜ୍ ପାଇଛନ୍ତି ତାଙ୍କୁ ପ୍ରାଇଜ୍ ଦେଉଛୁ ଏବଂ ବାକିମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ଏ ବର୍ଷ ସେମାନେ ଯେମିତି ଭଲ କାମ କରି ଏଇ ପ୍ରାଇଜ୍ର ହକଦାର ହେଇପାରିବେ।
This year we have received first runner-up award in Kayakalpa in UPSC category, and we are very much happy. Finally, the efforts of our staffs has been recognized at state level.
First ତ ଆମର ସେ ଏରିଆରେ ପୁରା ଜଙ୍ଗଲ ଟାଇପ୍ର ଥିଲା, କେତେ କ୍ଲିନଲିନେସ୍ ନଥିଲା, ପେସେଣ୍ଟ ବି ଏତେ ଆମର ହେଉନଥିଲେ, ଜାଣି ବି ନଥିଲେ। ଏଇଟା ତ ଦେନ୍ କାୟାକଳ୍ପ ପାଇଁ ଆମେ ଯେତିକି ପ୍ରିପାରେସନ୍ ଯାହା ବି କଲୁ, ସେଇଟାରେ କ୍ଲିନନେସ୍ ବି ବଢ଼ିଲା, plus hygienic and patient satisfaction mainly ସେଇଟା ବହୁତ ଭଲ ବି ମିଳୁଛି ଆମମାନଙ୍କୁ।
ଜୟପୁର ସହର ଦେଇ ଯାଇଥିବା ରାଞ୍ଚି ବିଜୟବାଡ଼ କରିଡରର ଜବରଦଖଲ ଉଚ୍ଛେଦ କରିଛି ଜାତୀୟ ରାଜପଥ ବିଭାଗ। ଗାନ୍ଧୀ ଛକଠାରୁ ବ୍ରହ୍ମଉଣି ଗ୍ରାମ ପର୍ଯ୍ୟନ୍ତ ହୋଇଥିବା ଜବରଦଖଲକୁ ହଟାଇବା ପାଇଁ ସକାଳୁ ପୋଲିସ ମୁତୟନ କରାଯିବା ସହ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ କରିଥିଲେ। କେନାଲ କଡ଼ରେ ରାସ୍ତାକୁ ଲଗାଇ ବିଭିନ୍ନ ଗ୍ୟାରେଜ ଗଢ଼ି ଉଠିଥିଲା, ଯେଉଁଥିପାଇଁ ସାଧାରଣ ଜୀବନଯାତ୍ରାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏସବୁ ଉଚ୍ଛେଦ ଜରୁରୀ ବୋଲି ତହସିଲଦାର କହିଛନ୍ତି। ସେହିପରି ରାସ୍ତାର ମଧ୍ୟଭାଗରୁ ଉଭୟ ପାର୍ଶ୍ୱରେ 33 ଫୁଟ ଲେଖାଏଁ ଜମି ରହିଥିବା ବେଳେ ତାକୁ ପରିଷ୍କାର କରାଯିବ ବୋଲି ଜାତୀୟ ରାଜପଥ ବିଭାଗ ସ୍ପଷ୍ଟ କରିଛି। ଏହି ଜବରଦଖଲ ଉଚ୍ଛେଦକୁ ବିରୋଧ କରିଥିଲେ ସ୍ଥାନୀୟ ଗ୍ୟାରେଜ ମାଲିକ। ବିନା ନୋଟିସରେ ସେମାନଙ୍କୁ ଜବରଦସ୍ତି ଉଠାଯାଇଥିବା ଅଭିଯୋଗ ଆଣିଥିଲେ।
ଏଇ ଲେଫ୍ଟ ସାଇଡ଼୍ରେ ବି ବହୁତ ଗୁଡ଼ାଏ ଅଛି, ଯାହାଫଳରେ ରାସ୍ତା ଅବରୋଧ ହେଉଛି, ଲୋକ ଯିବା ଆସିବାରେ ଅସୁବିଧା ହେଉଛି, ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆମେ ଜବରଦଖଲ ଉଚ୍ଛେଦ କରିବା ପାଇଁ ବାଧ୍ୟ ହେଲୁ। ଏନ୍ଏଚ୍ର ଏ ଲାଇନ୍ରେ ସେଣ୍ଟରଠୁ ବୋଥ୍ ସାଇଡ଼୍ରେ 33 ଫୁଟ ଲାଗି ଜାଗା ଅଛି। ଟୋଟାଲ୍ ସବୁ ଏନକ୍ରୋଚ୍ ଯାହା କରୁଛନ୍ତି ତାକୁ ଆମେ ଜବରଦଖଲ ଉଚ୍ଛେଦ କରୁ।
ହଁ, ଆଇନ ଶୃଙ୍ଖଳା ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ପାଇଁ ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ସମସ୍ତ ଅଫିସର ଟାଉନ ଥାନାରେ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ନାଇଁ, ଅଭିଯୋଗ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଭିଯୋଗ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କାଲି କହିକି ଆଜି ଯେମିତି ଜେସିବି ଆଣିକି ଯେଉଁ ମାରିକି ଯେଉଁ ଭଙ୍ଗାରୁଜା କରୁଛନ୍ତି, ଆମକୁ ବିଲକୁଲ ଟିକେ ଟାଇମ୍ ଦେବା କଥା। ବିନା ଟାଇମ୍ରେ ଏବେ ଦେଖନ୍ତୁ, ଯେଉଁ ଲୋକ ଗରିବ ଲୋକ ଗୋଟେ ଭାଡ଼ିଟା ରଖିକି କମଉଥିଲା, ସେ ଭାଡ଼ିଟାକୁ ଭାଙ୍ଗି ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ, କାଢ଼ିବା ପାଇଁ ବି ଟାଇମ୍ ଦେଉନାହାନ୍ତି।
ଏଇଟା ଆମର ଏଭିକ୍ସନ୍ ବହୁତ ଆଗରୁ ହେବାର ଥିଲା। ସେମାନଙ୍କୁ ଚେତାବନୀ ବି ଦିଆଯାଉଛି କି ରୋଡ଼ ସାଇଡ଼୍ କିଛି ବି କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ। କନଷ୍ଟ୍ରକ୍ସନ୍ କରିବା ଫଳରେ ଯାନବାହନ ଆମର ଏଇଠି ଯାତାୟାତରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର ଗୁଡ଼ା ରହିଯାଉଛନ୍ତି, ଯାହାଫଳରେ ରୋଡ଼ କଞ୍ଜେସନ୍ ସୃଷ୍ଟି ହେଉଛି, ଆମ୍ବୁଲାନ୍ସ ଯିବାରେ ବି କଷ୍ଟ ହେଉଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ପାଳନ ହେବାକୁ ଥିବା ପବିତ୍ର ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରଥଯାତ୍ରା କିଭଳି ସୁରୁଖୁରୁରେ ପାଳନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ମହାପ୍ରଭୁଙ୍କୁ ନିକଟରୁ ଦେଖିବେ ଭକ୍ତ। ଏଥିପାଇଁ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରଥଯାତ୍ରା ସମୟରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସମେତ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହେବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ବିଭାଗର ଅଧିକାରୀ, ସମସ୍ତ ସମାଜସେବୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ମତ ପ୍ରଦାନ କରିଥିଲେ।
2 ବର୍ଷ ଧରିକି ରଥଯାତ୍ରା ବନ୍ଦ ଥିଲା। ପ୍ରଥମ ଥର ପାଇଁ ଜନସାଧାରଣ ଗୋଟିଏ ମୁକ୍ତ ରଥଯାତ୍ରାରେ ଗ୍ରହଣ କରିବେ, ସେଥିପାଇଁ ଆଜି ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର କର୍ମକର୍ତ୍ତା, ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି, ସେ ଯେଉଁ ଉପଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ ଏହାକୁ ବହୁତ ଜାକଜମକରେ କରାଯିବ, କରୋନାର ସବୁ ଯାକ ନୀତି ନିୟମକୁ ପାଳନ କରାଯିବ, ଆଉ ଲୋକ ଯେମିତି ସୁବିଧାରେ ରଥ ଟାଣିପାରିବେ ଆଉ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ବିନା ଦ୍ୱିଧାରେ ଯାଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଭଟଲିର ଶ୍ରୀ ଦଧିବାମନ ଜୀଉଙ୍କ ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ ଆସନ୍ତା ଜୁଲାଇ 1ରେ। ମହାମାରୀ କରୋନା ଯୋଗୁଁ 2 ବର୍ଷ ଧରି ଏଠାରେ ରଥଯାତ୍ରା ବନ୍ଦ ରହିଥିଲା। ଏଥର କଟକଣା କୋହଳ ହେବାରୁ ରଥଯାତ୍ରା ମହୋତ୍ସବ ଦେଖିବାକୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ଅଛି। ଏଥିପାଇଁ ଭଟଲି ବିଡିଓଙ୍କ ସମ୍ମିଳନୀ କକ୍ଷରେ ପ୍ରଶାସନ ଏବଂ ରଥଯାତ୍ରା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ଦେଖିବାକୁ ଆସୁଥିବା ଭକ୍ତ ମାସ୍କ ପିନ୍ଧିବା, ସେମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ, ଟଏଲେଟ୍, ବିଶ୍ରାମ ଗୃହ, ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ଛକରେ ସିସିଟିଭି ବ୍ୟବସ୍ଥା ସହ ଶୃଙ୍ଖଳିତ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିପରି ରଥଯାତ୍ରା ସମୟରେ ସମସ୍ତ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ କରିବା ସହ ଭଟଲି ପଞ୍ଚାୟତବାସୀଙ୍କୁ ରଥଯାତ୍ରା ଦିନ ଆମିଷ ଭକ୍ଷଣ ନ କରିବାକୁ ଅନୁରୋଧ କରାଯିବ। ଭଟଲି ରଥଯାତ୍ରାକୁ ସଫଳ କରିବା ପାଇଁ ଜୁନ୍ 30 ତାରିଖରେ ଏକ ସଚେତନତା ରାଲି ନଗର ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ପ୍ରସ୍ତୁତି ବୈଠକରେ ବରଗଡ଼ ଉପଜିଲ୍ଲାପାଳ, ଏସ୍ଡିପିଓ, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷଙ୍କ ସହ ରଥଯାତ୍ରା କମିଟିର କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ଆମର ଆଜି ମିଟିଂରେ ସବୁ ପଏଣ୍ଟ ଉପରେ ଆଲୋଚନା ହେଇଥିଲା। ପର୍ଟିକୁଲାରଲି ରଥ କେମିତି ଆରାମସେ ରଥ ଖଳାରୁ ଆସିକି ଏଠି ବୁଲିକିରି ଯିବ, ସେ ରୋଡ଼ କ୍ଲିୟରାନ୍ସ, ଟ୍ରାଫିକ୍ ଉପରେ, ପାର୍କିଂ ଉପରେ, ପାଣି ଆଉ ହେଲ୍ଥ, ଏଇସବୁ ଉପରେ ଆମେ ଆଲୋଚନା କଲୁ। ଆଉ ଆମର ସବୁ ଆଗରୁ ଆଉ ଗୋଟେ ମିଟିଂ ଆମେ ଥରେ କରିଥିଲୁ, ଆଉ ଆଜି ସମସ୍ତଙ୍କ ସହଯୋଗରେ ଆଜି ମିଟିଂଟା ଭଲ ସକ୍ସେସଫୁଲ୍ ହେଇଛି।
ଆମେ ଏଥରକ ପର୍ଯ୍ୟାପ୍ତ ପୁଲିସ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆମେ ପାଖାପାଖି 5ରୁ 6 ପ୍ଲାଟୁନ୍ ପୋଲିସ ମୁତୟନ କରିବା ପାଇଁ ଆରେଞ୍ଜମେଣ୍ଟ କରୁଛୁ ଆଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବୁ। ରଥର ଯେଉଁ ରଥଯାତ୍ରାର ଯେତେବେଳେ ରଥ ପହଣ୍ଡିଠୁ ଆରମ୍ଭ କରିକି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏବଂ ଫେରିବା ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ଆମେ ରଖିବୁ। ତା ସହିତ ଯେଉଁ ଜେନେରାଲ ପବ୍ଲିକ ଗ୍ୟାଦରିଂ ହେବେ, ସେଠି ମଧ୍ୟ ସେମାନଙ୍କର ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ମୁତୟନ କରିବୁ।
ଟ୍ରାଫିକ୍ ନିୟମଟା ସମସ୍ତେ କଡ଼ାକଡ଼ି ହିସାବରେ କେନେ ମାନିପାରିବେ, ଆମର ପବ୍ଲିକ ଶାନ୍ତି ଶୃଙ୍ଖଳା କେନେ ରହିବା, ସେଥିଲାଗି ବହୁତ ଚେଷ୍ଟା ଚାଲିଛେ। ଆଉ ଏଇ ବର୍ଷ ଲକ୍ଷାଧିକ ଭକ୍ତ ଏଟା ସମାବେଶ ହେବାର ସମ୍ଭାବନା ରହିଛି।
ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଜଗନ୍ନାଥ କ୍ଷେତ୍ର। 144 ବର୍ଷ ଧରି ଜଗନ୍ନାଥ ଏହି କ୍ଷେତ୍ରରେ ପାତାଳୀ ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ହୋଇଛି। ଶ୍ରୀଜୀଉଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥିଲା। ଅଣସର ଘରେ ନାନାଦି ଗୋପନ ନୀତି ପରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଖଡ଼ିଲାଗି ସହ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇଥିଲା। ଆଜି ଚତୁର୍ଥ ବିଗ୍ରହଙ୍କ ନବଯୌବନ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହ ଆଜି ଅନୁଷ୍ଠିତ ହୋଇଛି ନେତ୍ରୋତ୍ସବ। ପାରମ୍ପରିକ ପୂଜାର୍ଚ୍ଚନା ପରେ ଦେଉଳର ଧ୍ୱଜା ପରିବର୍ତ୍ତନ କରାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
144 ବର୍ଷ ଧରି ଚତୁର୍ଦ୍ଧା ମୂର୍ତ୍ତି ଏଠି ଲୀଳା କରିଥିଲେ। ଆଜି ପବିତ୍ର ନେତ୍ରୋତ୍ସବ ସାରା ବିଶ୍ୱରେ ପାଳିତ ହେଉଛି। ଏଠି ଏଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ମିଳିଛି। ଆଜି ଭୋରରୁ ସୂର୍ଯ୍ୟ ପୂଜା, ଦ୍ୱାର ଫିଟା, ଜୟ ବିଜୟ ପୂଜା ଏବଂ ମାତୃପୂଜା, ଆବେଦକ ଶ୍ରାଦ୍ଧ ଏବଂ ସୂର୍ଯ୍ୟ ପୂଜା ଆଦି ସାରି ପ୍ରଭୁଙ୍କ ନେତ୍ର ଉତ୍ସବ କରାଯାଇଥିଲା।
ନେତ୍ର ଉତ୍ସବ ଅବସରରେ ଆମେ ପାତାଳୀ ଶ୍ରୀକ୍ଷେତ୍ରର ଦର୍ଶନ ପାଇଁ ଏଠାରେ ଉପସ୍ଥିତ ଅଛୁ ଏବଂ ବର୍ତ୍ତମାନ ଠାକୁରଙ୍କର ପୂଜା ଚାଲିଛି।
ନବଯୌବନ ଦର୍ଶନ ଚାଲିଥିବା ବେଳେ ମନ୍ଦିରରେ ଭୁଶୁଡ଼ିଲା କାନ୍ଥ ଏବଂ ଛାତରୁ ଖସିଲା କଂକ୍ରିଟ। ଅଳ୍ପକେ ବର୍ତ୍ତିଲେ ଭକ୍ତ ଓ ପୂଜକ। ଏପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର କୁରସୁଡ଼ ଗାଁର ଜଗନ୍ନାଥ ମନ୍ଦିରରେ। ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ ଚାଲିଥିବା ବେଳେ ମନ୍ଦିରର କାନ୍ଥ ଭୁଶୁଡ଼ିବା ସହ ଛାତରୁ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ଖସି ପଡ଼ିଥିଲା। ତେବେ ଏହି ସମୟରେ ମନ୍ଦିର ପରିସରରେ ଥିବା ପୂଜକ ଏବଂ କିଛି ଶ୍ରଦ୍ଧାଳୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ପୁରାତନ ଜଗନ୍ନାଥ ମନ୍ଦିର ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଅନେକ ବର୍ଷରୁ ଏହାର ମରାମତି ଏବଂ ପୁନଃ ନିର୍ମାଣ ପାଇଁ ଦାବି ହୋଇଆସୁଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସମୁଦ୍ର ମଝିରେ ହେଲିକପ୍ଟର କ୍ରାସ୍। ଏଥିରେ ଜଣେ ଓଡ଼ିଆଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଓଡ଼ିଆ ହେଲେ ସତ୍ୟମ୍ବଦ ପାତ୍ର। ସେ ଓଏନ୍ଜିସିରେ ଭୂତତ୍ତ୍ୱବିତ୍ ଭାବରେ କାମ କରୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କ ମାଲକାନଗିରିରେ ପରିଜନ ଏବଂ ସମ୍ପର୍କୀୟଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଏବଂ ଆତ୍ମୀୟମାନେ ଖବର ପାଇବା ପରେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ଅନ୍ୟ ମୃତକମାନେ ହେଲେ ମୁକେଶ ପଟେଲ, ବିଜୟ ମଣ୍ଡଲୋଇ ଏବଂ ସଞ୍ଜୁ ଫ୍ରାନ୍ସିସ୍। ସମସ୍ତ ମୃତକ ଓଏନ୍ଜିସିର ଅଧିକାରୀ ବୋଲି ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। 9 ଜଣଙ୍କୁ ନେଇ ଯାଉଥିବା ପବନହଂସ ହେଲିକପ୍ଟର ମୁମ୍ବାଇ ଉପକୂଳଠାରୁ 111 କିଲୋମିଟର ଦୂର ସମୁଦ୍ର ମଝିରେ ଥିବା ଓଏନ୍ଜିସିର ଡ୍ରିଲିଂ ପ୍ଲାଟଫର୍ମ ହେଲିପ୍ୟାଡ୍ରେ ଅବତରଣ କରିବାର ଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ 1.5 କିଲୋମିଟର ପୂର୍ବରୁ ସମୁଦ୍ରରେ ଜରୁରୀକାଳୀନ ଅବତରଣ କରାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ସମୁଦ୍ର ଭିତରେ ଜରୁରୀ ଅବତରଣ କରିଥିଲା ହେଲିକପ୍ଟରଟି, କିନ୍ତୁ ଜରୁରୀ ଅବତରଣ ପୂର୍ବରୁ ହିଁ ହେଲିକପ୍ଟରଟି ଜଳି ଯାଇଥିଲା। ସମସ୍ତ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ଅଲ୍ ଇଣ୍ଡିଆ ଲେଭେଲରେ ଓଏନ୍ଜିସିରେ 15 ର୍ୟାଙ୍କ ଥିଲା। ସେଇଠି ଚାକିରି ପାଇଛି ବମ୍ବେରେ। ପାଇକିରି 3 ବର୍ଷ ହେଲା ସେଠି ଚାକିରି କରୁଛନ୍ତି। ସିସୋରରେ କାମ ତାଙ୍କର। ସିସୋରରେ ହେଲେ ହେଲିକପ୍ଟରରେ ଡ୍ୟୁଟିକୁ ଯାଉଥିଲା। ସିସୋରକୁ ହେଲିକପ୍ଟରରେ ଯାଉଥିଲା ବେଳକୁ ସଡ଼ନରେ ଲ୍ୟାଣ୍ଡିଂ ହେଲା ବେଳକୁ କ'ଣ ଅସୁବିଧା ହେଇକରି 4 ଲୋକ ମରିଗଲା।
ବ୍ରିଲିଏଣ୍ଟ ପିଲାଟା, ବହୁତ ଭଲ ଫ୍ୟାମିଲି, ବହୁତ ଭଲ ପରିବାରଟା ଆଜ୍ଞା ଭଲ ପରିବାରରୁ ଆସିଛି। ପୁଅଟା ବହୁତ ସୁନ୍ଦର ପୁଅଟା, ବହୁତ ବିହେଭିଅର ସବୁ ବହୁତ ଭଲ ଆଜ୍ଞା। ଆଉ ଏମିତି ହେଇଗଲା, ବହୁତ ବଡ଼ ଦୁଃଖ ହେଇଗଲା ଆଜ୍ଞା ଆମ ପାଇଁ, ବହୁତ ବଡ଼ ଦୁଃଖ।
ଦେଶରେ 1000 କୋଟିରୁ ଅଧିକ ଜିଏସ୍ଟି ଠକେଇ ହୋଇଛି। କଟକରେ ବସିଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ପରେ ଏକଥା କହିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଗତ 6ରୁ 7 ମାସ ଭିତରେ 1000 କୋଟିରୁ ଅଧିକ ଜିଏସ୍ଟି ଠକେଇ ହୋଇଛି। ନିଶା କାରବାରରେ କଳାଧନର ବ୍ୟବହାର ବ୍ୟାପକ ମାତ୍ରାରେ ହେଉଛି। ରାଜ୍ୟରେ ନିଶା କାରବାର ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ପାନାମା ପେପର୍ସ କ୍ଷେତ୍ରରେ 400ରୁ ଅଧିକ ମାମଲା ରୁଜୁ ହୋଇଛି। ଏହା ଭିତରୁ ପ୍ରାୟ 300ଟି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ସେ କହିଛନ୍ତି। ପାଣ୍ଡୋରା ପେପର୍ସ ମାମଲାରେ ମାସକ ଭିତରେ 70ଟି ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ 8ଟି ରିପୋର୍ଟ ଏସ୍ଆଇଟି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଆଉ କିଛି ମାସ ମଧ୍ୟରେ ପରବର୍ତ୍ତୀ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତରେ ଇଡି ଏବଂ ଆୟକର ବିଭାଗକୁ ସାମିଲ ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 2 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଅନୁଷ୍ଠିତ ହୋଇଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ CBI, custom, excise, narcotics, direct tax, ଆୟକର ବିଭାଗର ଉଚ୍ଚ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଆଇଜି ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ିଆ ଆଇପିଏସ୍ ଅଫିସର ତଥା ନାର୍କୋଟିକ୍ସ ବିଭାଗର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ ଏବଂ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ନାର୍କୋଟିକ୍ସ ବିଭାଗର ଡେପୁଟି ଡିରେକ୍ଟର ସଞ୍ଜୟ ସିଂ ମଧ୍ୟ ଯୋଗ ଦେଇଥିଲେ।